ନିଶ୍ଚିତ ସେମାନେ ଦେଖନ୍ତୁ, ଟିକଟ ବିକ୍ରିରେ କୌଣସି ବିଶୃଙ୍ଖଳା ହେଲାନି। ଆଉ ଡେଲି ସେମାନେ ଯାଇକି ସମୀକ୍ଷା କରୁଛନ୍ତି। ତାଙ୍କ ଟିମ୍ ପୁରା ଲାଗିକି ରହିଛି। ସରକାର ଆଡୁ 100% ସହଯୋଗ ଅଛି।
ନାଇଁ, ଆମର ସେଠି welcome drink counter କରାଯାଇଥିଲା। ସବୁ ପ୍ଲେୟର ମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମକୁ ନେଲେ। କାଉଣ୍ଟର ଡ୍ରିଙ୍କ କାଉଣ୍ଟରରୁ ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକି ଯାଇଛନ୍ତି। ତ ସମସ୍ତେ ସେଠି ସେମାନଙ୍କର ସ୍ୱାଗତ କରାଯାଇଛି।
ଦେଖନ୍ତୁ, ଆକ୍ଚୁଆଲି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଯାଉଛନ୍ତି, 3ଟା 3:30ରେ ବାହାରିବାର ଅଛି ତାଙ୍କର, ସିଏ ଯିବେ ଏବଂ କାଲି ଆମର ଟିମ୍ ଇଣ୍ଡିଆ ଏବଂ ଯୋଉ ଆଫ୍ରିକା ଟିମ୍, ଆଫ୍ରିକା ଦିଟା ଯାକ ଟିମ୍ ଯିବେ। ତ ସେଥିପାଇଁ ଆମର ବନ୍ଦୋବସ୍ତ କରାଯାଇଛି, ଯେମିତି ପୁରା ରୁଟ୍ ଲାଇନିଂ ଆମର ମେଫେୟାର ଠାରୁ କଟକ ପର୍ଯ୍ୟନ୍ତ, ପୁରା ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ରୁଟ୍ ଲାଇନିଂ ଦିଆଯାଇଛି।
ନାଇଁ, ସେମିତି କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଡାକିବାର କିଛି ନାହିଁ। ଆଉ ରେଡ୍ ମଡ୍ ପିଚରେ ମ୍ୟାଚଟା ହବ, ଯୋଉଟା କି ବିସିସିଆଇ ଆଉ ବିସିସିଆଇ କ୍ୟୁରେଟର ସେଟାକୁ ଆପଣଙ୍କର ସିଲେକ୍ଟ କଲେ। ଆଉ ଆମେ ରେଡ ପିଚରେ ଏଥର ହଉଛି, ପ୍ରଥମ ଥର ଓଡ଼ିଶାରେ ଆପଣ ରେଡ ପିଚରେ ଖେଳ ହବ।
ଏଥର କେତେ ହଜାର ଦର୍ଶକ ବାରବାଟୀରେ ବସିବେ?
ଆପଣଙ୍କର ପ୍ରାୟ 42,000 ଦର୍ଶକ ବସିବେ।
ଆପଣମାନେ ଯେମିତି ଦେଖିଲେ, ଏବେ ଖେଳାଳିମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ସରିଛି। ଆମେ ଟ୍ରାଇବାଲ ଡ୍ୟାନ୍ସ ସହିତ ସେମାନଙ୍କୁ ରେଡ୍ କାର୍ପେଟ ବିଛେଇକି ସ୍ୱାଗତ କରିଛୁ। ବର୍ତ୍ତମାନ ସେମାନେ ରୁମକୁ ଗଲେ, କାଲି ସେମାନେ ଅଭ୍ୟାସ କରିବାକୁ ଯିବେ। ସୋ ଆଜିର ମୋଟାମୋଟି ସବୁ ପ୍ଲେୟାର ଆସିସାରିଛନ୍ତି। I think 2 ଜଣ 3 ଜଣ ପ୍ଲେୟାର ଆସିନାହାନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଆସିବେ। କିଛି ଖେଳାଳି ଆସିବେ 8:45, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଡିଫରେଣ୍ଟ ଫ୍ଲାଇଟ୍ରେ ଆସିବେ, ଅଲଗା ଜାଗାରୁ ଆସୁଛନ୍ତି ସେମାନେ। ବାକି ସମସ୍ତେ ଚେକିଂ କରିଛନ୍ତି, ବୋଥ ଦି ଟିମ୍, ଦୁଇଟା ଯାକ ଟିମ୍ର ସମସ୍ତେ ଚେକିଂ କରିଛନ୍ତି। ନାଇଁ, ଆମର ସେଠି welcome drink counter କରାଯାଇଥିଲା। ସବୁ ପ୍ଲେୟାର ମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମକୁ ନେଲେ। କାଉଣ୍ଟର ଡ୍ରିଙ୍କ କାଉଣ୍ଟରରୁ ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକି ଯାଇଛନ୍ତି। ତ ସମସ୍ତେ ସେଠି ସେମାନଙ୍କର ସ୍ୱାଗତ କରାଯାଇଛି। ଏବେ ଆମେ ସେଟା ତାଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଆମେ ବ୍ୟବସ୍ଥା
ଗୋଟେ ପାଇଲଟ ଗାଡ଼ି ଯିବେ ଆଉ ସିଏ ଯୋଉଥିରେ ଯିବେ ସେ ଗାଡ଼ି ଯିବେ। ତ ସେମିତି ସବୁ ଆଲର୍ଟ କରି କରି ଯିବେ, ତ କିଛି ପ୍ରୋବ୍ଲେମ ହବନି ସେମିତି। ନା, ସେମାନେ ସବୁ ଇଣ୍ଡିଭିଜୁଆଲି ଆସିବେ। ତ ତାଙ୍କର ବିଭିନ୍ନ ଟାଇମ୍ ଅଛି, ସେଇ ଟାଇମ୍ ଅନୁସାରେ ଆସି ପହଞ୍ଚିବେ ସେମାନେ। ହଁ। ଦେଖନ୍ତୁ, ଆକ୍ଚୁଆଲି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଯାଉଛନ୍ତି, 3ଟା 3:30ରେ ବାହାରିବାର ଅଛି ତାଙ୍କର, ସିଏ ଯିବେ ଏବଂ କାଲି ଆମର ଟିମ୍ ଇଣ୍ଡିଆ ଏବଂ ଯୋଉ ଆଫ୍ରିକା ଟିମ୍, ଆଫ୍ରିକା ଦିଟା ଯାକ ଟିମ୍ ଯିବେ। ତ ସେଥିପାଇଁ ଆମର ବନ୍ଦୋବସ୍ତ କରାଯାଇଛି, ଯେମିତି ପୁରା ରୁଟ୍ ଲାଇନିଂ ଆମର ମେଫେୟାର ଠାରୁ କଟକ ପର୍ଯ୍ୟନ୍ତ, ପୁରା ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ରୁଟ୍ ଲାଇନିଂ ଦିଆଯାଇଛି। ତ ସମସ୍ତେ ରୁଟ୍ ଲାଇନିଂ ଅଫିସର ରହିବେ, ତ ତାଙ୍କୁ ପ୍ରୋଟେକ୍ସନ କରିକି ନେବା ପାଇଁ ପାଇଲଟ ଗାଡ଼ି, ଆଡଭାନ୍ସ ପାଇଲଟ ପ୍ରୋଟେକ୍ସନ ଏସବୁ ଜିନିଷ ରହିବ। ତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସେଥିପାଇଁ। ନିଶ୍ଚିତ ଯେମିତି ଆମର ଯେହେତୁ ସେମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର ଆଉ ତାଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ନିଶ୍ଚିତ ମାନେ ୱାନ୍ ୱେ ଆମେ କରିବୁ ଏବଂ ସେଥିପାଇଁ ଯାହା ସବୁ ଯେମିତି ଆମର ରହିବା କଥା, ତାଙ୍କର ପ୍ରୋଟେକ୍ସନ ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି।
କଲେକ୍ଟର ନିଜେ ଆସିକରି ସମୀକ୍ଷା କରିଥିଲେ, ସେଥିରେ କୌଣସି ଗଣ୍ଡଗୋଳ ହେଲାନି, ଭଲ ଭଲ ହେଇଗଲା। ଟିକଟ ବିକ୍ରି ତ ସରିଲାଣି, ସେଥିରେ ଆଉ କାହିଁକି ଆଉ ସେ
ଏଥର ଯୋଉ ମ୍ୟାଚ୍ ହବ, ମ୍ୟାଚରେ କିଛି ବିଶିଷ୍ଟ ବ୍ୟକ୍ତିତ୍ୱ ମାନଙ୍କୁ ଡାକୁଛନ୍ତି କି?
ନାଇଁ, ସେମିତି କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଡାକିବାର କିଛି ନାହିଁ। ଆଉ ରେଡ୍ ମଡ୍ ପିଚରେ ମ୍ୟାଚଟା ହବ, ଯୋଉଟା କି ବିସିସିଆଇ ଆଉ ବିସିସିଆଇ କ୍ୟୁରେଟର ସେଟାକୁ ଆପଣଙ୍କର ସିଲେକ୍ଟ କଲେ। ଆଉ ଆମେ ରେଡ ପିଚରେ ଏଥର ହଉଛି, ପ୍ରଥମ ଥର ଓଡ଼ିଶାରେ ଆପଣ ରେଡ ପିଚରେ ଖେଳ ହବ।
ପ୍ରେସିଡେଣ୍ଟ ସାର୍, ଗୋଟେ କଥା, ଦୁଇ ଦୁଇଟି ମ୍ୟାଚ୍ ଖେଳିଛି ଇଣ୍ଡିଆ ସାଉଥ ଆଫ୍ରିକା ଏଇଠି ବାରବାଟୀ ଷ୍ଟାଡିୟମରେ, ଦିଟା ଯାକ ଇଣ୍ଡିଆ ହାରି ଯାଇଛି। କିନ୍ତୁ ଏଇଠି ସିରିଜ ପୁଣି ଆରମ୍ଭ ହଉଛି ବାରବାଟୀରୁ। ଏଥର ମ୍ୟାଚ୍ ଜିତିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି କ୍ୟୁରେଟର ମାନେ?
ଗତକାଲି ତ ଇଣ୍ଡିଆ ଜିତିଲା, ଖେଳରେ ତ ହାରଜିତ ଅଛି। ଆମେ ତ ହାଇ ସ୍କୋରିଂ ପିଚ୍ କରିଛୁ, ଆମେ ନିଶ୍ଚିତ ଆଶା କରିବୁ ଇଣ୍ଡିଆ ଏଠି ଜିତିବ।
ଏଥର କେତେ ହଜାର ଦର୍ଶକ ବାରବାଟୀରେ ବସିବେ?
ଆପଣଙ୍କର ପ୍ରାୟ 42,000 ଦର୍ଶକ ବସିବେ, ବାରବାଟୀରେ ବସିବେ।
3000 କଟା ହେଇଛି ନା 44,000?
ହଁ, 44,000 ଥିଲା, 3000 କଟା ହେଇଛି। ନିଶ୍ଚିତ ସେମାନେ ଦେଖନ୍ତୁ, ଟିକଟ ବିକ୍ରିରେ କୌଣସି ବିଶୃଙ୍ଖଳା ହେଲାନି। ଆଉ ଡେଲି ସେମାନେ ଯାଇକି ସମୀକ୍ଷା କରୁଛନ୍ତି। ତାଙ୍କ ଟିମ୍ ପୁରା ଲାଗିକି ରହିଛି। ସରକାର ଆଡୁ 100% ସହଯୋଗ ଅଛି। ଆମେ ତ ତିଆରି କରୁଛୁ ହାଇ ସ୍କୋରିଂ, ବ୍ୟାଟିଂ ବି ଭଲ ହବ, ଆପଣଙ୍କର ବୋଲିଂ ବି ଭଲ ହବ, ଆପଣ ଫିଲ୍ଡିଂ ଯେମିତି ଭଲ ହେଇପାରିବ। ଆଉ ଆପଣଙ୍କ ଡ୍ୟୁ ପାଇଁ ଆପଣ ଗୋଟେ ସ୍ପେଶାଲ କେମିକାଲ ୟୁଜ କରାଯାଇଛି, ଯୋଉଥିରେ କି ଡ୍ୟୁ ପ୍ରୋବ୍ଲେମ ହବନି। ଆପଣଙ୍କର ବ୍ୟାଟିଂରେ ବି ସେକେଣ୍ଡ ବ୍ୟାଟିଂ ଯିଏ କରିବ ତା ପାଇଁ ଡ୍ୟୁ ପ୍ରୋବ୍ଲେମ ହବନି।
ଫ୍ଲଡ ଲାଇଟ୍ ପାଇଁ?
ଫ୍ଲଡ ଲାଇଟ୍ ତ ଆପଣ ବାରମ୍ବାର ଶୁଣି ଆସୁଛନ୍ତି 2 ମାସ ହେଲାଣି। ଆପଣଙ୍କର ପ୍ରତି 8ଟା ଖୁଣ୍ଟିରେ 2ଟା କରିକି ଅଛି। କାଲି କଲେକ୍ଟର ନିଜେ ଯାଇକିରି ତାର ସମୀକ୍ଷା କଲେ, ଚେଞ୍ଜ ଓଭର ସୁଇଚ୍ ନିଜେ ଯାଇକିରି ତାଙ୍କରି ଆଗରେ ତାକୁ ଚେଞ୍ଜ ଓଭର କରିକି ଦେଖାଇ ଦିଆଗଲା। ଆଉ 4ଟା ପୁଣି ସେ କହିଛନ୍ତି ଏକ୍ସଟ୍ରା ଡିଜି ରଖିବା ପାଇଁ।